ବାରମ୍ବାର ବିବାଦ ଭିତରକୁ ଟାଣି ହୋଇଯାଉଛନ୍ତି ମାହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ। କିଛିଦିନ ତଳେ ନିଶ୍ଚିନ୍ତ କୋଇଲିରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ବିଜେପି କର୍ମୀଙ୍କୁ ଶାରଦାଙ୍କ ସମର୍ଥକ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ପେଲାଠେଲା କରିବା ଓ ମୁଖ୍ୟମନ୍ତ୍ରୀଙ୍କ କାରକେଡ଼ରୁ ବିଜେପି ନେତା ସୁମନ୍ତ ଘଡ଼ାଇଙ୍କୁ ଫେରାଇ ଦେବା ସହିତ ତାଙ୍କ ଗାଡ଼ିକୁ ବୋତଲମାଡ଼ କରିବା ଘଟଣାର ଚର୍ଚ୍ଚା ଏପର୍ଯ୍ୟନ୍ତ ଥମିନଥିବା ବେଳେ ଏବେ ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ ପରିସରରେ ଜଣେ ବିଜେପି କର୍ମୀଙ୍କୁ ଶାରଦାଙ୍କ ସମର୍ଥକମାନଙ୍କ ସୋଦା ଗାଳି ଘଟଣାକୁ ନେଇ ପୁଣି ବିବାଦ ଘେରକୁ ଟାଣି ହୋଇଯାଇଛନ୍ତି ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ। ସୂଚନା ମୁତାବକ, ଗତକାଲି ମାହାଙ୍ଗା ବ୍ଲକ ଭଉଁରିଆ ପଞ୍ଚାୟତର ବିଜେପି କର୍ମୀ ଅଭିରାମ ସାହୁ ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇ ମାହାଙ୍ଗା ବିଡିଓଙ୍କୁ ଭେଟିବାକୁ ଆସିଥିଲେ। ଏହି ସମୟରେ ଶାରଦାଙ୍କ କିଛି ସମର୍ଥକମାନେ ଅଭିରାମଙ୍କୁ ସୋଦାଗାଳି କରିବା ସହିତ ମାହାଙ୍ଗା ବ୍ଲକରୁ ଧକ୍କା ମାରି ବିଦା କରିଦେଇଥିଲେ। ମାହାଙ୍ଗା ବ୍ଲକରେ କେବଳ ଶାରଦା ପ୍ରଧାନଙ୍କ ଲୋକଙ୍କ କାମ ହେବ, ବିଜେପି କର୍ମୀ ଆସିଲେ ପିଟିବୁ ବୋଲି ଧମକ ଦେଇଥିଲେ ଶାରଦାଙ୍କ କର୍ମୀ। ଏନେଇ ଅଭିରାମ ସାହୁଙ୍କ ସହିତ ମାହାଙ୍ଗା ବିଜେପିର ବିଭିନ୍ନ ପଞ୍ଚାୟତର ପ୍ରମୁଖମାନେ ଆଜି ମାହାଙ୍ଗା ଥାନାରେ ପହଞ୍ଚି ଶାରଦା ପ୍ରଧାନଙ୍କ କର୍ମୀଙ୍କ ବିରୋଧରେ ଏତଲା ଦେଇଛନ୍ତି। ସରକାରୀ କାର୍ଯ୍ୟାଳୟରେ ଏଭଳି ଦାଦାଗିରି କରିବାକୁ ଶାରଦା ପ୍ରଧାନଙ୍କ କର୍ମୀଙ୍କୁ କିଏ ଦେଉଛି ସାହସ? ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ ବୋଲି ପ୍ରତିକ୍ରିୟାରେ କହିଛନ୍ତି ଅଭିଯୋଗକାରୀ ଓ ବିଜେପି କର୍ମୀ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୁଁ ଅଭିରାମ ସାହୁ, ନହଙ୍ଗ ଗ୍ରାମ, ଭଉଁରିଆ ପଞ୍ଚାୟତରୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ କହୁଛି। ମୋର ଅଭିଯୋଗ ଥିଲା ମାହାଙ୍ଗା ଥାନାରେ ଆଇଆଇସି ଅଫିସରଙ୍କ ପାଖରେ ଯେ 22 ତାରିଖ ସୋମବାର ବ୍ଲକରେ ବିଡ଼ିଓ ସାର୍ଙ୍କ ପାଖରେ କିଛି ଅଭିଯୋଗ ନେଇ ଯାଇଥିଲି ମୁଁ, କିଛି ଗ୍ରାମର କିଛି ଲୋକଙ୍କର ଏବଂ ମୋର ନିଜର ମଧ୍ୟ। ସେହି ସମୟରେ ପହଞ୍ଚିବା ପରେ ଏବଂ ବଡ଼ ମାହାଙ୍ଗା ବ୍ଲକରେ ବଡ଼ବାବୁଙ୍କ ସହିତ କଥା ହେଇସାରିଲା ପରେ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି, ଯିଏକି ଶାରଦା ପ୍ରଧାନଙ୍କର ଆମର ବିଧାୟକ ସ୍ୱାଧୀନ ପ୍ରାର୍ଥୀ, ତାଙ୍କର ଲୋକମାନେ ମୋ ଉପରେ ମରଣାନ୍ତକ ଆକ୍ରମଣ କରିବା ସହିତ ମାରପିଟ ଏବଂ ଗଣ୍ଡଗୋଳ ଶୋଧାଶୋଧି କଲେ। ଏହାର କାରଣ ସେମାନଙ୍କୁ ପଚାରିବାରୁ ସେମାନେ କହୁଛନ୍ତି ଯେ ଅନ୍ୟ କୌଣସି ଦଳର ଲୋକମାନେ ଏ ବ୍ଲକ ଅଫିସରେ ପହଞ୍ଚି ପାରିବେ ନାହିଁ, ପହଞ୍ଚିବେନି। ଆମେ ଯାହା କରିବୁ, ଆମେ ସ୍ୱାଧୀନ ପ୍ରାର୍ଥୀ, ଆମେ ଜିତିଛୁ, ଆମର ସବୁ ଆମେ ଯାହା କରିବୁ ଆମେ କରିବୁ, ଆପଣମାନେ ଏଠି ଆସିପାରିବେନି। ତ ଏଇ କଥାକୁ ନେବେ ଏବଂ ମୋତେ ସେମାନେ ମାରାତ୍ମକ ଆକ୍ରମଣ କରିବା ସହିତ ଗାଳି ଗୁଲଜ ଗଣ୍ଡଗୋଳ କରି ବାହାର କରିଦେଲେ। କହିଲେ ଯେତେ ଜଲ୍ଦି ପାରୁଛ ପଳାଅ, ଆଉ ଯଦି ତୁମକୁ ବ୍ଲକ ବା ଏ କୁଆଁପାଳ ବଜାରରେ କେବେ ଦେଖିବୁ, ତୁମକୁ ଆମେ ମାରିଦେବୁ ମଧ୍ୟ। ତ ସେଇ ଡରରେ ମୁଁ ପଳେଇ ଆସିଥିଲି ଏବଂ ମାହାଙ୍ଗା ଥାନାରେ ଅପିଲ କରିବା ପାଇଁ ଆସିଛି ଏବଂ କହୁଛି ଯେ ଥାନାରୁ ମୋ ପାଇଁ କିଛି ବିଚାର କରାଯାଉ। ଅଭିଯୋଗ ବରଂ ଦେଇ ସାରିଛି ଥାନାରେ।
କ'ଣ ଦାବି କ'ଣ ରଖୁଛନ୍ତି?
ଦାବି ରଖୁଛି ଥାନା ମାଧ୍ୟମରେ ଥାନାର ମୋ ବିଷୟରେ ତ ମୋର ଲିଖିତ ଅଭିଯୋଗର ଶୁଣାଣି କରନ୍ତୁ ଏବଂ ଉଚିତ ଦଣ୍ଡ ବିଧାନ ପ୍ରଦାନ କରନ୍ତୁ, ଯେ ଆସାମୀର ଦଣ୍ଡ ବିଧାନ ଦିଅନ୍ତୁ।
ମୋ ନାଁ ହେଉଛି ଅଜୟ କୁମାର ମହାପାତ୍ର। ଉମର ପଞ୍ଚାୟତର ମୁଁ ପ୍ରମୁଖ ଅଛି।
କାହାର ପ୍ରମୁଖ?
ବିଜେପି ଦଳର ପ୍ରମୁଖ ଅଛି।
ଆଜି ମାହାଙ୍ଗା ଥାନା
ମୁଁ ଗୋଟିଏ ଭିଜୁଆଲ୍ ଦେଖିବାକୁ ପାଇଲି। ଆମର ଜଣେ କର୍ମୀ, ଭଉଁରିଆର ସକ୍ରିୟ କର୍ମୀ, ସେ କିଛି ଲୋକ ନେଇକି ଯାଇଥିଲେ, କିଛି ଲୋକଙ୍କର ଅଭିଯୋଗ ନେଇ ଯାଇଥିଲେ ବ୍ଲକ ଅଫିସକୁ। ବ୍ଲକ ଅଫିସକୁ ଯାଇଥିଲେ, ସେଠି ଶାରଦା ପ୍ରଧାନ, ଯିଏ ଆମର ବର୍ତ୍ତମାନର ସ୍ୱାଧୀନ ବିଧାୟକ, ତାଙ୍କର କିଛି କର୍ମୀ ସେଠି ତାଙ୍କୁ କହୁଛନ୍ତି ଯେ ଏଠି ଶାରଦା ପ୍ରଧାନଙ୍କ ବ୍ୟତୀତ ଅନ୍ୟ କୌଣସି ଦଳର ଲୋକ କି କୌଣସି ଲୋକ ଏଠିକୁ ପ୍ରବେଶ କରିପାରିବେ ନାହିଁ। ଯଦି ଆସିବେ, ଶାରଦା ପ୍ରଧାନ ଏକମାତ୍ର ଆସିବେ, ତାଙ୍କ କର୍ମୀ ଆସିବେ, ଆଉ କେହି ଆସିବେନି। ଆଉ ବହୁତ ବି ତାକୁ ସେ ଲୋକକୁ ମୁଁ ଯାହା ଭିଜୁଆଲ୍ ଦେଖୁଛି, ବହୁତ ଗାଳି ଗୁଲଜ କରିଛନ୍ତି, ମାଡ଼ ମାର କରିଛନ୍ତି, ତାର କାଗଜପତ୍ର ବି ସବୁ ଚିରିଚାରି ଫୋପାଡ଼ି ଦେଇଛନ୍ତି। ଏଗୁଡ଼ା ସବୁ କ'ଣ ଚାଲିଛି? ଏଇଟା କ'ଣ ଗୁଣ୍ଡାରାଜ ହେଇଗଲା ମାହାଙ୍ଗାଟା? ମାହାଙ୍ଗାରେ ଗୋଟେ ଶାନ୍ତି ଶୃଙ୍ଖଳା ନିର୍ବାଚନ ମଣ୍ଡଳୀ ହେଉଛି ଗୋଟେ, ମାହାଙ୍ଗା ନିର୍ବାଚନ ମଣ୍ଡଳୀ ହେଉଛି ଗୋଟେ ଶାନ୍ତି ଶୃଙ୍ଖଳା ନିର୍ବାଚନ ମଣ୍ଡଳୀ। ଏଠି ଏଇ ଯେଉଁ ଅରାଜକତା ସୃଷ୍ଟି କରୁଛନ୍ତି ସ୍ୱାଧୀନ ବିଧାୟକଙ୍କ କର୍ମୀମାନେ, ଏଇଟା ଆମେ ଚାହୁଁଛୁ ଆମ ବିଜେପି, ଆମେ ହେଉଛୁ ବିଜେପି କର୍ମୀ, ବହୁତ ଦିନର କର୍ମୀ, ଯେଉଁଟାକି 2009 ମସିହାରୁ ପ୍ରାୟ ଏମାନେ ସମସ୍ତେ ଆମ ସହିତ ଅଛନ୍ତି, ଯୋଡ଼ି ହେଇକି ଅଛନ୍ତି। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଆମର ବିଜେପି ସରକାର ଆସିଲା ପରେ ବିଜେପି କର୍ମୀମାନଙ୍କୁ ଏପରି ଯେଉଁ ଅତ୍ୟାଚାର କରାଯାଉଛି, ବର୍ତ୍ତମାନର ବିଧାୟକ ଆଉ ତାଙ୍କ ସହକର୍ମୀମାନେ ଏଇ ଯେଉଁ ପ୍ରକାର କରୁଛନ୍ତି, ଆର କାରଣ କ'ଣ ହୋଇପାରେ?
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏଇ ଯେଉଁ ଯାହାଟା ଘଟିଯାଇଛି ସୋମବାର ଦିନ ଆମର କୁଆଁପାଳ ବ୍ଲକ ଅଫିସରେ, ଏହାର ତଦନ୍ତ କରାଯାଉ ଆଉ ଯେଉଁମାନେ ଦୋଷୀ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ତାଙ୍କୁ ଗିରଫ ବି କରାଯାଉ। ଆଉ ଯଦି ଏ ସବୁ ଗିରଫ ଯାଏ, ତାହେଲେ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ।
ଯଦି ଗିରଫ ନ କରାଯାଏ?
ସମସ୍ତ ବିଜେପି କର୍ମୀ ରାଜରାସ୍ତାକୁ ଓହ୍ଲେଇବୁ, ଥାନା ଘେରାଉ କରିବୁ, ସବୁକିଛି ଆମେ ସବୁ ପ୍ରସ୍ତୁତ ଅଛୁ। ଯେତେ ଶୀଘ୍ର ଏହାର ତୁରନ୍ତ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।